ପୁଣି ଦେଖିବା ଯେ ମିଥୁନ ରାଶି, ମିଥୁନ, କର୍କଟ, ସିଂହ, ଏକାଦଶ ତୃତୀୟ ରାଜଜୋଟକ। ସେଇ ରାଜଯୋଟକରେ ବି ପେଚ ଅଛି। ରାଜଜୋଟକ ପଡ଼ି ବାହାର କରିକି ଛାଡ଼ପତ୍ର ହେଉଛି, ରାଜଜୋଟକ ପଡ଼ି ବାହାର କରିକି ହଣାମରା ହେଉଛି। ତାର କାରଣ ଭିତରେ ବୁଝିଲେ ହେବ ନା, ଆଉ ଖାଲି ରାଜଯୋଟକ କହିଦେଲେ ହେବ? ଖାଦ୍ୟଟା ଭଲ ଲାଗୁଛି, କ'ଣ କରୁନା ସେ ପଡ଼ିଛି ଦେଖିବାକୁ ପଡ଼ିବ ନା, ଆଉ ଖାଲି କହିଦେଲେ କେମିତି ହେବ? ଯଦି 5/3 ମିଥୁନ ସହିତ 10 ପାଇଁ ସିଂହ ବାହାର କରିବେ ତାହେଲେ କାନ୍ଦିବେ, କାହିଁକିନା ଦେବତା ଦାନବ। 5/3 10 ପାଇଁ ସିଂହ ବାହାର ହୋଇପାରିବ ନାହିଁ। 5/3 କି 11/5 ସିଂହ ବାହାର କରନ୍ତୁ ନାହିଁ, ନାଗନାଡ଼ି। 5/3 କି 12/5 କରନ୍ତୁ, ବହୁତ ସୁଫଳ ପାଇବେ। 6/3 ମିଥୁନକୁ 10/5 ସିଂହ ନର ରାକ୍ଷସ ବାହାର ହୋଇପାରିବ ନାହିଁ। 6/3 କି 11/5 ନାଗନାଡ଼ି ଜମା ବାହାର କରନ୍ତୁ ନାହିଁ। 6/3 କି 12/5 ନାଗନାଡ଼ି ମୋଟେ ବାହାର କରନ୍ତୁନି, ପଛରେ ପୁଣି ନାମ ନେବେ। 7/3 ମିଥୁନକୁ 10/5 ସିଂହ ବ୍ୟବହାର ହେବ ନାହିଁ, ମଧ୍ୟମ ନାଗନାଡ଼ି। 7/3 ମିଥୁନକୁ 11/5 କରନ୍ତୁ, 7/3 ମିଥୁନକୁ 12/5 କରନ୍ତୁ, ଦେଖିବା କେମିତି ଅସୁବିଧା ହେବ। ଆଉ ଆମେ କହିବା ମିଥୁନ, କର୍କଟ, ସିଂହ ରାଜଟକ, ଆଉ ରାଜଟକ ବୋଲେ ତ କିଛି ଦୋଷ ଧରାଯାଇନି, ହେ ମଧ୍ୟନାଡ଼ି ହେଲେ ଚଳିବ। ନା ନା ନା, ଚଳିବନି। ବାଉଁଶ ବାଉଁଶ, କାଠ କାଠ, ଚଳିବନି। ପୁଣି ଦେଖିବା ସେଇ ମିଥୁନ ରାଶି ସହିତ କନ୍ୟା ରାଶି, ଦଶମ ଚତୁର୍ଥ ରାଜଟକ କୁହା ସହିତ କେମିତି ହେଉଛି। ଏଇଟା ହେଲା ଭଲ ରାଜଟକ। 5/3 ମିଥୁନକୁ 12/6 କନ୍ୟା ନାଗ ନାଡ଼ି। 5/3 ମିଥୁନକୁ 13/6 କନ୍ୟା ଅତି ଉତ୍ତମ। 5/3 ମିଥୁନକୁ 14/6 କନ୍ୟା ଦେବତା ଦାନବ ବାହାର ହୋଇପାରିବ ନାହିଁ। 6/3 ମିଥୁନକୁ 12/6 କନ୍ୟା ନାଗ ନାଡ଼ି ମୋଟେ ବାହାର କରନ୍ତୁନି। 6/3 ମିଥୁନକୁ 13/6 କନ୍ୟା ଆଖି ମୁଜି ବାହାର କରନ୍ତୁ, ବଢ଼ିଆ ହେବ। ତାପରେ 6/3 ମିଥୁନକୁ 14/6 କନ୍ୟା ନର ରାକ୍ଷସ ଜମା ବାହାର କରନ୍ତୁ ନାହିଁ। 7/3 ମିଥୁନକୁ 12/6 କନ୍ୟା ଆଖି ମୁଜିକିରି ବାହାର କରନ୍ତୁ, ପରୀକ୍ଷାରେ ପାସ୍। 7/3 କି 13/6 କେବେ ବାହାର କରନ୍ତୁ ନାହିଁ, ମଧ୍ୟ ନାଡ଼ି। 7/3 କି 14/6 ଦେବତା ଦାନବ ବାହାର ହେବନି। ଯଦି କେଉଁ ଭାଇଟା ଭଳିଆ ହେଇଯାଇଛି, ତାକୁ ପଚାରିବ କ'ଣ ଅସୁବିଧା ଅଛି ନା? ନା, ଆମର ଭଲ ସୁବିଧା, ଆମର କିଛି ଅସୁବିଧା ନାହିଁ, ଆମର କିଛି ଅସୁବିଧା ନାହିଁ। ସେଇଟା ହେଉଛି ମୁହଁ ଫୁଟାଣି କଥା। ଘର ଅସୁବିଧା କ'ଣ ଦାଣ୍ଡରେ କହନ୍ତି? ଯଦି ଗୋଟେ ଭାଇଟିର 7/3 ମିଥୁନ, ଯାହାକୁ ବାହା ହେଇଛି ତା 14/6 କନ୍ୟା, ଦାନବକୁ ଦେବତା ହେଲା, ତାଙ୍କର ସବୁବେଳେ କଳି ହେଉଥିବ। ତୁମେ ପଚାରିବ ଭାଇ କ'ଣ ହେଉଛି? ନା ନା ନା, ଆମର ବଢ଼ିଆ ହେଉଛି ନା। ହାତ ଜାଣି ନହେଲେ ନାଥ ଜାଣି, ସେ କାହିଁ କହିବ କ'ଣ ଦରକାର? ସେ ଠିକ୍ ନୁହଁ। ଆମେ ଉପଯୁକ୍ତ ମେଳ କରି ବାହାର କରିବା, ତାର ଫଳ ନିଶ୍ଚୟ ଭଲ ପାଇବା। ଏବେ ଦେଖିବା ପରବର୍ତ୍ତୀ ରାଶି।